ପାରାଦୀପରେ ଗାଡ଼ି ସଂଖ୍ୟା ଯେତେ ବୃଦ୍ଧି ପାଇବାରେ ଲାଗିଛି, ଦୁର୍ଘଟଣା ମଧ୍ୟ ସେତିକି ପରିମାଣରେ ବଢ଼ିବାରେ ଲାଗିଛି। ପାରାଦୀପ ରାଜରାସ୍ତା ଏବେ ମରଣଯନ୍ତା ପାଲଟିଛି। ପ୍ରତି ମାସରେ କିଛି ନା କିଛି ଦୁର୍ଘଟଣା ଘଟି ନିରୀହ ଜୀବନ ଯିବା ସହିତ ଧନ ଜୀବନ ନଷ୍ଟ ହେଉଛି। ଗତ କିଛି ଦିନ ତଳେ ତିନୋଟି ଦୁର୍ଘଟଣା ଘଟି କାହାର ଗୋଡ଼ କଟିଛି ତ କିଏ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଏହାର ପ୍ରମୁଖ କାରଣ ପାଲଟିଛି ବେପାରୁଆ ଗାଡ଼ି ଚାଳନା ଓ ଟ୍ରାଫିକ୍ ବ୍ୟବସ୍ଥା। ଏହି କିଛି ଦିନ ତଳେ ଦୋଛକିଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ପ୍ରଶାସନିକ ସ୍ତରରେ ଏକ ଆଲୋଚନା କରାଯାଇ ନିର୍ଯାସ ବାହାର କରାଯାଇଥିଲା। ହେଲେ ଟ୍ରାଫିକ୍ ବ୍ୟବସ୍ଥାକୁ ଖାତିର ନକରି ପାରାଦୀପକୁ ଆସୁଥିବା ଭାରୀ ଯାନ ସବୁ ବେପରୁଆ ଭାବେ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଉଛନ୍ତି ବୋଲି ନଜିର ମଧ୍ୟ ସାମ୍ନାକୁ ଆସିଛି, ଯାହାର ଉଦାହରଣ ପାରାଦୀପ ତାରିଣୀଗଡ଼ା ନିକଟରେ ଦେଖିବାକୁ ମିଳିଛି। ଲୁନା ଯୋଗେ ନିଜର ଦୈନନ୍ଦିନ ଝାଲମୁଢ଼ି ବ୍ୟବସାୟ କରିବା ପାଇଁ ପାରାଦୀପ ଯାଉଥିବା ସମୟରେ OR 0797 OR 07 N 7169 ନାମକ ଏକ ଟ୍ରକ୍ ଲୁନା ଆରୋହୀଙ୍କୁ ଧକ୍କା ଦେଇଥିଲା। ସୂଚନା ମୁତାବକ, ଲୁନା ଆରୋହୀ ଜଣକ ଭୀମାନାସୀ ଗ୍ରାମର ହିମାଂଶୁ ମଣ୍ଡଳ ବୋଲି ପରିଚୟ ମିଳିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ଯିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିବା ପରେ ହିମାଂଶୁଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳର ଲୋକମାନେ ଇଫ୍କୋ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ।
ହିମାଂଶୁ ମଣ୍ଡଳ ତାଙ୍କର ଶ୍ୱଶୁର ହେବେ, ତାଙ୍କ ବୋହୂ ଇଏ ତାଙ୍କ ଘରର ଲୋକ। ସିଏ କେବଳ ହିଁ ମାନେ ତାଙ୍କୁ ପୋଷେଇ, ତାଙ୍କୁ ପାଳେଇ ଏଇ ହିଁ ସେ ବୁଢ଼ା ସବୁ କରେ। ଆଜି ତାଙ୍କର ବି ସିଏ ଯେ ସକାଳେ ମାନେ ଆମ ଆଖି ଆଗରେ ଗଲେ, ତାଙ୍କର ବେପାର କଲେ ହିଁ ସେ ତାଙ୍କ ପରିବାର ଚଳନ୍ତି। ହେଲା, ତାଙ୍କ ପରିବାର ବି ଆଉ କେହି ନାହିଁ ଦେଖିବାକୁ ଗଲେ। ଏବେ ତାଙ୍କ ଛୋଟ ପୁଅଟା ତ ପୁଅ ବି ଏତେ ନୁହଁ, ସେ ବି ଘରେ ଅଛନ୍ତି। ସେ ଏବେ ଖାଲି ବାପା ଆକ୍ସିଡେଣ୍ଟ ହେଲା ଶୁଣିକି ପୁଅ ତାଙ୍କ ସ୍ତ୍ରୀ ନେଇକି ଯାଇଛନ୍ତି ମେଡ଼ିକାଲ। ଏ ବୋହୂକୁ ବୋହୂ ଅଧୈର୍ଯ୍ୟ, କାରଣ ଆମେ ତାକୁ ଏବେ ଏଠିକି ଆଣିକି ଆସିଛୁ। ଆମେ ଚାହୁଁଛୁ କେମିତି ସେବେଠାରୁ ମାନେ ନେଇକିରି ଗଲେଣି, କୌଣସି ନା ପ୍ରଶାସନ ନାହିଁ ନା କେହି ବି ଆସୁନଥିଲେ। ହେଲା କି ବାଧ୍ୟ ହେଇ କୌଣସି ଆସୁନଥିଲେ। ଆମେ ଆଜ୍ଞା ରାଜରାସ୍ତା ଆମେ ବାଧ୍ୟ ହେଇକି ଆଜି ଓହ୍ଲେଇଲୁ। କ'ଣ ପାଇଁ? ଗୋଟେ ପିଲାଟା ଆଜି ତାଙ୍କ ପରିବାରରେ କେହି ବି ନା ତାଙ୍କୁ ପୋଷିବାକୁ। ହେଲା କି ତାଙ୍କୁ ଟିକେ କେମିତି କ'ଣ ତାଙ୍କର ଆପଣମାନଙ୍କ ଜରିଆରେ ଯଦି ସେମାନେ କେମିତି ମାନେ ତାଙ୍କ ପରିବାରକୁ ଥଇଥାନ ମିଳିବ କି ତାଙ୍କୁ କେମିତି ତାଙ୍କୁ କେତେ କ'ଣ ଦାବି ପୂରଣ ତାଙ୍କ ଆପଣ ଯଦି ସେମାନେ ତାଙ୍କ ଇଚ୍ଛାରେ ସେମାନେ କହୁଛନ୍ତି ମୋର ଏଇଖା ଚଳିବା, ତାଙ୍କର ବି ଗୋଟେ ଛୋଟ ଛୁଆଟା ଅଛି, ତାଙ୍କୁ ବି ଚଳିବାକୁ ନାହିଁ। ସିଏ ବି ବୁଢ଼ୀ ମଣିଷଟା, ତାଙ୍କ ସ୍ତ୍ରୀ ବି ବୁଢ଼ୀ ମଣିଷ, ତାଙ୍କୁ ବି କିଏ ପୋଷିବ ଆମ ଆଖି ଆଗରେ ସେମାନେ? ହେଲା କି ତାଙ୍କର ଝାଲମୁଢ଼ି ବେପାରରେ ହିଁ ସେ ଚଳନ୍ତି। ହେଲେ ସବୁବେଳେ ସେ ସକାଳୁ ସନ୍ଧ୍ୟାବେଳେ ଝାଲମୁଢ଼ି ବେପାର କରିବା ଯାଏ। ଆମେ ତ ଶୁଣିଲୁ ଏଇଠି 5ଟା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆମେ ସବୁ ସେ ଦାବି ତାଙ୍କ ଆମର ଏଇଖା ଦାବି ପୂରଣ କ'ଣ ରହୁଛି? ତାଙ୍କ ପରିବାରକୁ, ତାଙ୍କ ପରିବାର କାହାକୁ ଗୋଟେ ଚାକିରି କରାଯାଉ କି ତାଙ୍କର ଗୋଟେ ତାଙ୍କ ପରିବାରକୁ ପଇସା ପତ୍ର ଦିଆଯାଉ, ସେ ଯେମିତି କେମିତି ଭଲରେ ସେମାନେ ଚଳିବେ, ଯେମିତି ଗୋଟେ କାଲି ସକାଳେ ସେ ବୁଢ଼ାଟା ତାକୁ ଏମିତି କେହି ଇଏ ନ କରନ୍ତୁ।
ବାସିନ୍ଦା ଥିଲେ, ସେ ଝାଲମୁଢ଼ି ବେପାର କରି ତାଙ୍କ ସଂସାର ଚଳାଇଥିଲେ। ତାଙ୍କର ଗୋଟେ ଛୋଟ ପୁଅ, ତାଙ୍କ ପୁଅ ହେଉଛି ଏତେ ବୟସ ହେଇନି, 20 ବର୍ଷ ଖଣ୍ଡେ ହେଇଛି, କିଛି ଇନକମ୍ କରନ୍ତିନି। ତାଙ୍କ ଦାବି ପୂରଣ ପାଇଁ 50,000, 50 ଲକ୍ଷ ଟଙ୍କା ଦିଅନ୍ତୁ, ତାଙ୍କ ଘର ପୁଅର ଚାକିରି କରନ୍ତୁ। ପ୍ରଶାସନ ଏଠି ଗାଡ଼ି ଟୋଟାଲ ପ୍ରତ୍ୟେକ ଦିନ ହିଁ ଆକ୍ସିଡେଣ୍ଟ ହେଉଛି, କିଛି ପ୍ରଶାସନ ବୁଝୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ କିଛି କରୁନି। ଆଙ୍କ ପାଇଁ କ'ଣ ପାଇଁ କରନ୍ତୁ ଆପଣମାନେ।
କେତେବେଳେ ଆକ୍ସିଡେଣ୍ଟ କରିଛନ୍ତି?
ଆକ୍ସିଡେଣ୍ଟ 6ଟା ବେଳେ ହେଇଛି।
ଆଚ୍ଛା, ସେ କ'ଣ ଯାଉଥିଲେ କୁଆଡ଼େ?
ଝାଲମୁଢ଼ି ବେପାର କରି ଘରକୁ ଫେରୁଥିଲେ, ଫେରିବା ଭିତରେ ତାରିଣୀଗଡ଼ା ଭିତରେ ଆକ୍ସିଡେଣ୍ଟ ହେଇଛି।
ଗାଡ଼ି ଚଢ଼ି ଯାଇଛି
ତାଙ୍କ ଉପରେ। କେହି ପହଞ୍ଚି ନାହାନ୍ତି, କେହି ପହଞ୍ଚି ନାହାନ୍ତି। ଓଲଟା ପୋଲିସ ବାଲା ତାରିଣୀଗଡ଼ା ପାଖରେ ଆମେ ଷ୍ଟ୍ରାଇକ୍ କରୁଥିଲୁ, ସେମାନେ ଆମକୁ ଅଟକେଇ ଦେଲେ, କହିଲେ କିଛି ହେଇନି, ଏଠୁ ପଳାଅ। ସେଥିପାଇଁ ଆମେ ଆସି ଇକୋ ଛକରେ ଆସି ଧାରଣା ଦେଇକିରି ଟାୟାର ଜାଳିକିରି ଆନ୍ଦୋଳନ କରୁଛୁ। ଆପଣମାନେ ତାର ବ୍ୟବସ୍ଥା କ'ଣ କରନ୍ତୁ, ତା ପରିବାର ଗୋଟେ ଚାକିରି ଦିଅନ୍ତୁ। ଛୋଟ ପିଲା, ସେ ବୁଢ଼ା ଉପରେ ନିର୍ଭର କରି ତାଙ୍କ ପରିବାର ଚଳନ୍ତୁ।
ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ପରିବାର ସହିତ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଏଭଳି ଦୁର୍ଘଟଣା ଘଟି ବହୁ ଧନଜୀବନ କ୍ଷତି ହେଉଥିବା ବେଳେ ପ୍ରଶାସନ କେବଳ ଦେଖଣାହାରି ସାଜିଛି ବୋଲି ସାଧାରଣରେ ନିନ୍ଦା କରାଯାଉଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।